ଫ୍ରେଣ୍ଡସ୍, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। Good morning. ଆଜି ହେଉଛି ଗୁରୁବାର, ଟାଇମ୍ ହେଇଗଲାଣି 5ଟା 55। ମୁଁ ଏବେ ଯାଉଛି ଗାଧେଇବାକୁ। ଗାଧେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି।
ଗାଧେଇକି ଆସିଲି ତ ଯିବା ଏବେ ଠାକୁର ପୂଜିବି। ବହୁତ ସାରା କାମ ଅଛି, ସେ କାମ ଗୁଡ଼ାକୁ ବି ସାରିବାର ଅଛି। ତ ମୁଁ ଯେହେତୁ କହିଥିଲି ମୋ ସେକେଣ୍ଡ ବ୍ଲଗ୍ରେ ଆପଣମାନଙ୍କ ପାଇଁ ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି, କ'ଣ କରୁଛନ୍ତି ସବୁ ନେଇକି ଆସିବି ବୋଲି, ତ ମୁଁ ସେଇଟା ଆଣିପାରିନଥିଲି। ମୁଁ ଆଜି ତ ଟ୍ରାଏ ନୁହଁ, ଆଜି ମୁଁ ଆଣିକି ଦେଖେଇବି ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି। ମୋ ଫ୍ୟାମିଲିରେ ସେମିତି ବି କେହି ବି ନାହାନ୍ତି, କାରଣ ମୋ ବାବା ଡ୍ୟୁଟି ପଳେଇଛନ୍ତି ଆଉ ମୋ ସାନ ଭଉଣୀ ଅଛି, ମୁଁ ଅଛି। ତ ଯାହା ବି ହେଲା ଆଜି ମୁଁ କହିବି ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି, କ'ଣ କରୁଛନ୍ତି। ତ ଆପଣମାନେ ୱେଟ୍ କରନ୍ତୁ, ସବୁକିଛି ଆପଣମାନଙ୍କ ସାମ୍ନାକୁ ହିଁ ଆସିବ। ତ ଏବେ ଚାଲନ୍ତୁ, ମୁଁ ଠାକୁର ପୂଜିକି ଆସେ, ଆପଣମାନଙ୍କ ସହିତ କଥା।
ହୃଦୟ ଯଦି ନୀରବି ଯାଏ, ନିଶ୍ୱାସ ମୋ ଥମି ଯାଏ ରେ। ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ।
ସ୍ପନ୍ଦନ ଯଦି ପଚାରେ ଧୀରେ, ହୃଦୟରେ କିଏ ମୋ ଅଛି ରେ? ତୋ ନାଁ ଧୀରେ କହି ମୁଁ ଦିଏ, ମୋ ଜୀବନ ହସିଦିଏ ରେ।
ଠାକୁର ପୂଜା ସରିଲା, ମୁଁ ଏବେ ଆସିଲି ଠାକୁର ପୂଜି ସାରିକି। ତ ମୋ ଫ୍ୟାମିଲି ବିଷୟରେ କହିବି। ଫାଷ୍ଟ ହେଉଛନ୍ତି ମୋ ବାବା। ମୋ ବାବା ଯିଏକି ଡ୍ୟୁଟି ପଳେଇଛନ୍ତି, ତ ସେ ବି ବ୍ଲଗ୍ରେ ଆସିବେନି, ସେ ଆସିବାକୁ ବି ଚାହୁଁନାହାନ୍ତି। ତ କାଲି ବି ଆଣିବାକୁ ଚେଷ୍ଟା କରିଥିଲି, ତ ମୋତେ ବହୁତ ଗାଳି କଲେ ସିଏ। ସେଥିପାଇଁ ମୁଁ ତାଙ୍କର ଗୋଟେ ଛୋଟ ଇମେଜଟେ ପକାଇଦେବି, ଆପଣମାନେ ଦେଖିଦେବେ। ଆଉ ସେକେଣ୍ଡରେ ହେଉଛି ମୋ ବଡ଼ ଭଉଣୀ, ଯିଏକି ମ୍ୟାରେଜ୍ କରିଦେଇଛି। ତ ସିଏ ତା ଫ୍ୟାମିଲି ସହ ଯାଜପୁରରେ ରହୁଛି, ସିଏ ଏଠି ନାହିଁ ନା। ସିଏ ଆମ ଫ୍ୟାମିଲିକୁ, ସିଏ ଆମ ଘରକୁ ଯେବେ ବି ଆସିଥିଲା, ତ ମୁଁ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ମୁଁ ଦେଖେଇ ପାରିନଥିଲି। ତାର ବି ଗୋଟେ ଛୋଟ ଇମେଜ୍ ପକେଇଦେବି। ଆଉ ସେକେଣ୍ଡରେ ରହିଲି ପାଟି କରନି।
ଫୋନ ଦେଖିବା।
ସେକେଣ୍ଡରେ ରହିଲି ମୁଁ, ଆଉ ମୁଁ ତ ଆପଣମାନଙ୍କ ସାମ୍ନାରେ।
ଫୋନ ଦେଖିବ।
ଆଉ ଇଏ ତାପରେ ମୋ ସାନ ଭଉଣୀ ହେଲା, ଆ ନାଁ ହେଉଛି ଗୁଣ୍ଡୁରି। ଇଏ ହେଉଛି ମୋ ସାନ ଭଉଣୀ ଆଉ ଇଏ ହେଉଛି ମୋ ଭାଇ ପୁଅ। ଭାଇ ପୁଅ।
ମୁଁ ବି।
ଇଏ ହେଉଛି ମୋ ଭାଇ ପୁଅ। ଆଉ ରହ, ବାଡ଼ାନି, ରହ। ହେ ବୋଉ ପେଣ୍ଟ, ବୋଉ ପେଣ୍ଟ ଗୋଟେ ଚଲେଇଛି ପା। ସେଇଠୁ ଇଏ ହେଉଛି ମୋ ଭାଇ ପୁଅ। ହାଇ କରିଦେ, ହାଇ କରିଦେ।
Hi. Good night.
Good night.
Good night.
ତ ଗୁଡ୍ ନାଇଟ୍ ଭଳିଆ ଦେଖାଯାଉଛି ଏଇଟା। କହ good morning. Good morning. ତ ଆପଣମାନେ ଆଉ କ'ଣ, ଆଉ ମୋ ଝିଆରୀ ଅଛି, ମୋ ଭଉଣୀ, ମୋ ବଡ଼ ଭଉଣୀର ଝିଅ ଆଉ ମୋ ଭିଣେଇ, ସମସ୍ତଙ୍କ ଗୋଟେ ଗୋଟେ ଛୋଟ ଛୋଟ ଇମେଜ୍ ପକେଇଦେବି। ମୋର ଇଏ ମୋ ଭାଇ ପୁଅ ସବୁବେଳେ ତାକୁ ଧନ, ଆମର ଯୋଉ ଝିଅ, ଆମ ଝିଅ ନା କ'ଣ? ହଁ, ତା ନାଁ କ'ଣ? ହଁ, ଟିକେ ଜୋରେ କହିଦେଲୁ, ତା ନାଁ କ'ଣ? ନା, ଜୋରେ କହୁନୁ, ଜୋରେ କହ।
I love you.
ହଁ?
ଜୋରେ କହୁନୁ, ଜୋରେ କହ।
ସମସ୍ତଙ୍କର ଛୋଟ ଛୋଟ ଇମେଜ ଗୋଟେ ଗୋଟେ ଦେଇଦେବି। ତ ଏଇ ଇଏ ତ ହଉଛି ମୋ ସାନ ଭଉଣୀ, ଆକୁ ତ ଦେଖିଲେ ଆପଣମାନେ। ଆଉ କି, ଆଉ ଏମିତି ସମସ୍ତେ ମୋ ଫ୍ୟାମିଲିରେ ସମସ୍ତେ ଅଛନ୍ତି, ଖାଲି ଜଣଙ୍କୁ ଛାଡ଼ିକି, ଯିଏକି ମୋ ମା। ମୋ ମା ଏବେ ମୋ ପାଖରେ ନାହାନ୍ତି। ତ ଆମେ ବହୁତ ଛୋଟ ହେଇଥିଲୁ ସେତେବେଳେ ମୋ ମା ଡେଥ୍ କରିଗଲେ। ତ ମୋ ମାମାଙ୍କର ବି ଗୋଟେ ଛୋଟ ଇମେଜଟେ ପକେଇଦେବି, ମୁଁ ମୋ ମାମାଙ୍କ ଭଳିଆ ଦେଖିବାକୁ। ତ ଏଇଠିକା, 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 ଏଇଠିକା କହ, କହ ହାଏ ସାଙ୍ଗମାନେ।
ସାଙ୍ଗମାନେ।
ହାଏ କରିକି କୁହନ୍ତି, ହାଏ କର ସାଙ୍ଗମାନେ।
ସାଙ୍ଗମାନେ।
କ'ଣ କରୁଛନ୍ତି?
କଣ କରୁଛନ୍ତି?
ଆପଣ ଭଲ ଅଛନ୍ତି ତ?
ଆପଣ ଭଲ ଅଛନ୍ତି?
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ଆପଣମାନେ କ'ଣ କରୁଛନ୍ତି?
କହ, ମୁଁ ବଡ ମାନଙ୍କୁ ବାଡଉଛି କହୁନୁ।
ନାଇଁ, ଆଉ ବାଡ଼େଇବିନି କହିଦେ। କହ, ଆଉ ବାଡ଼େଇବିନି କହିଦେ ସେଇଠି। କହ, ଆଉ ବାଡ଼େଇବିନି।
ଆଉ
ଆଉ ମୁଁ ଗଗ ପିଲା ପାଠ ପଢୁନି।
କହ, ମୁଁ ପାଠ ପଢିବି କହିଦେ।
ପାଠ ପଢିବି ଗୁଣ୍ଡା।
ଗୁଣ୍ଡା।
ଗୁଣ୍ଡା ହବ ଇଏ, ଇଏ ଗୁଣ୍ଡା ହବ। ଆଉ ଦେଖିବା, ଏବେ ତ ଟାଇମ୍ ହେଇଛି 8:20 ହେଇଛି। ତ ଯିବା, ଭାତ ଫାତ ବସେଇବା, ରୋଷେଇ କରିବା। ତ ଘରେ ତ ଏବେ କେହି ନାହାନ୍ତି, ଆମେ ତ ଦି ଭଉଣୀ ଅଛୁ। ତ ଆମେ ଦି ଭଉଣୀ ରୋଷେଇ କରିକି ଖାଇବୁ। ଆପଣ କିଛି ଗଲକୁ କହିବାକୁ ଚାହିଁବେ କି?
ଗଲ ଯାଇଛି ଚକୁ।
ଗଲ ଯାଇଛି ଚକୁକୁ। ତୁ ଗଲ ଆଉ ଆସିବୁନି କି?
ଗଲ ଆସିବ।
I love you.
I love you.
ହଁ, ତୁ ତ ଖାଲି I love you. ଆଉ ବହୁତ ଜଲ୍ଦି ମୋର ଯିବାର ଅଛି ମୋ ଭଉଣୀ ଭିଣେଇଙ୍କ ପାଖକୁ, ମୋ ଦିଦି ଘରକୁ ଯିବାର ଅଛି। ତ ମୁଁ ଆପଣମାନଙ୍କୁ ସେଇଠି ଦେଖେଇଦେବି ଯାଇକି ମୋ ଭଉଣୀ, ମୋ ଭିଣେଇ। ବହୁତ ଜଲ୍ଦି ତାଙ୍କ ସହିତ ମିଟ୍ କରିବାର ଅଛି, କାରଣ ହେଇଗଲାଣି ତଥାପି 3-4 ମାସ ହେଇଗଲାଣି କି ବହୁତ ଦିନ ହବ ମୁଁ ଯାଇନି କି ଦେଖିନି ସେମାନଙ୍କୁ। ଖାସ କରିକି ମୋ ଝିଅକୁ ଦେଖିବାକୁ ମୋର ବହୁତ ଇଚ୍ଛା। ତ ଯିବା ଆମେ ସମସ୍ତେ ଦେଖିବା, ମୁଁ ସମସ୍ତଙ୍କୁ ଦେଖେଇବି। ଆଉ ଆଗକୁ ବି ବହୁତ ବଢ଼ିଆ ଭ୍ଲଗ୍ ଆସିବାର, ସଂସ୍କୃତିକୁ ନେଇକି ଗୋଟେ ବହୁତ ବଢ଼ିଆ ଭ୍ଲଗ୍ ଆସିବାର ଅଛି, ଯେଉଁଟାକି ଆମ ମନ୍ଦିର ପ୍ରତିଷ୍ଠା ହେବ। ତ ସେଇଠି ଗୋଟେ ବହୁତ ମାନେ ହଁ, ରାତିରେ ଆମର କଳସ ଟେକା ହବ ନା, ରାତିରେ କଳସ ଟେକା ହବ। ରାତିରେ ଆମେ ମାନେ ସମସ୍ତେ ଯାଇକି ପୋଖରୀରେ ବୁଡ଼ିକି କଳସ ଟେକିକି ଆସିବୁ। ମାନେ ଗୋଟେ ବହୁତ ବଢ଼ିଆ ଭ୍ଲଗ୍ଟା ଆସିବାର ଅଛି। ତ ଆଗକୁ ସେମିତି ମୋ ବ୍ଲଗ୍ ଦେଖନ୍ତୁ ସମସ୍ତେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ ସମସ୍ତେ। ସେମିତି ମୋ ବ୍ଲଗ୍ ଦେଖୁଥାନ୍ତୁ। ଆଗକୁ ଗୋଟେ ବହୁତ ମାନେ ମୋତେ ଯେଉଁଟାକି ମୋର ବହୁତ ଖୁସି, ସେଇଟା ଗୋଟେ ବର୍ଷ ଭିତରେ ସେଇଟା ମୋର ବହୁତ ବଡ଼ ଖୁସି, ଯେଉଁଟାକି ମାନେ ଆମ ଗାଁରେ କଳସ ଟେକା ହେବ, ଆମ ମନ୍ଦିର ପ୍ରତିଷ୍ଠା ହେବ, ମୋ ମାଆଙ୍କୁ ମୁଁ ଦେଖିପାରିବି, ମୋ ମାଆଙ୍କ ସହିତ କଥା ହେଇପାରିବି, ଯେଉଁଟାକି ହେଉଛି ମାନେ ମା ମାନେ ଠାକୁରାଣୀଙ୍କ କଥା କହୁଛି, ଯେଉଁଟାକି ଠାକୁରାଣୀ ଆସିକି ଜଣଙ୍କ ଦେହରେ ଲାଗିବେ। ଆଉ ସେଇଟା ମାନେ ଜଣଙ୍କ ଦେହରେ ଲାଗିବେ, ସେଇଟା ମୋର ବହୁତ ବଡ଼ ଇଚ୍ଛା। ସେଇଟାକି ଯେବେ ବି ମୁଁ ଭୁବନେଶ୍ୱରରେ ରୁହେ ତ ଦେଖିପାରେନି। ସେଇଟା ହେଉଛି ଫାର୍ଷ୍ଟ ଟାଇମ୍ ଯିଏକି ମୁଁ ଯିବି, ମାଆଙ୍କୁ ଦେଖିବି ପାଖରେ, ମାନେ କଥା ହେଇପାରିବି ତାଙ୍କର। ସେଇଟା ବହୁତ ବଡ଼ ଖୁସି ମୋ ପାଇଁ। ତ ଆଗକୁ ସେମିତି ମୋ ବ୍ଲଗ୍ ଦେଖନ୍ତୁ, ଆଗକୁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟା ଆସିବାର ଅଛି। ତ ଯେଉଁଟାକି ଏବେ ନାହିଁ, କଥା ବି ମୁଁ କେତେ ଭିଡ଼ିଓ କଲା ପରେ ଆସିବ, ଯେଉଁଟାକି ମାର୍ଚ୍ଚ 1ରେ ଜାଗର ଅଛି। ତ 28 ସେଇ ଏଇଟା ଫେବୃଆରୀ 28 ନା ଫେବୃଆରୀ 27, 26, 27ରେ ଆମର କଳସ ଟେକା ହେବ। ତ ଆଗକୁ ସେମିତି ବ୍ଲଗ୍ ଦେଖନ୍ତୁ, ଜାଗର ଅଛି ଆଗକୁ, ବହୁତ ବହୁତ ବଢ଼ିଆ ବ୍ଲଗ୍ ଆପଣଙ୍କ ପାଖକୁ ମୁଁ ନେଇକି ଆସିବି। ହାଇ ଫ୍ରେଣ୍ଡସ୍, ମୁଁ ଶୋଇପଡ଼ିଥିଲି ଖାଇକିରି, ତ ଏବେ ଉଠିଲି। ଏବେ ଉଠିକି ଆସିଛି, ଛାତ ଉପରେ ଅଛି। ଆଜି ତ ସନ୍ଧ୍ୟା ମୋର ଦେବାର ନଥିଲା, କାରଣ ଝିଅ ସନ୍ଧ୍ୟା ଦେବାର ଥିଲା, ତ ସେଥିପାଇଁ ମୁଁ ଆସିକି ଏବେ ଛାତ ଉପରେ ଠିଆ ହେଇଛି। ଶୁଣୁନୁ, ଶୁଣେ, ଆସୁନୁ, ଏମିତି କ'ଣ ହଉଛୁ? ସାନ ଦବାର ଥିଲା ଧୂପ, ସେ ଆସିକି ଧୂପ ଦେଇକି ଏଠି ଠିଆ ହେଇଛି। ଦେଖିବି ଯଦି ସନ୍ଧ୍ୟା ବେଳକୁ କୁଆଡ଼େ ଯିବି ବାହାରକୁ ତ ବ୍ଲଗ୍ ବନେଇବି, ଆଉ ଯଦି ନ ଯିବି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିକି ତାକୁ ପୋଷ୍ଟ କରିଦେବି। ଆଉ ଆଜି ତ ଦିନ ଯାକର ଯାହା ବି କିଛି ସବୁ ଅଛି, ଖାଲି ମାନେ ଆମେ ତ ସକାଳ ଟାଇମ୍ ଯେଉଁ ପଖାଳ ଖାଇଥିଲୁ ସେଇଟା ବି ବ୍ଲଗ୍ରେ ପଡ଼ିଛି। ତ ଦ୍ୱିପହରେ ବି କିଛି ଖାଇନୁ, ଶୋଇପଡ଼ିଥିଲୁ। ଫଟୋ ଉଠିଆ, ଆସ ଆସ, ଫଟୋ ଉଠିଆ, ଫଟୋ ଉଠିଆ କହିଦେଲୁ। କ'ଣ କହୁଛ?
କଣ କହୁଛ?
ହଉ ଥାଉ, କୁହନି।
କୁହନି, କୁଟିବି।
କୁଟିବି। ସେ ସମସ୍ତଙ୍କୁ ଖାଲି କୁଟିବ, ଲାଷ୍ଟକୁ କହିବ ମୁଁ ଗୁଣ୍ଡା ହେବି।
ଆଉ କିଛି ବି ନାହିଁ। କୁତ୍ତା।
ପ୍ୟାଣ୍ଟ କେମିତି?
ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍।
ସିଏ କହୁଛି ସେ କହୁଛି ଚ୍ୟାନେଲ ସପୋର୍ଟ।
ସପୋର୍ଟ କରନ୍ତୁ। କହ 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 କହ, ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ପ ପ କରନ୍ତୁ। ମୁଁ ଯଦି ହବ ମୁଁ ଏଇଠି ଭିଡ଼ିଓଟା ରଖିଦେବି। ଯଦି ବି 5ଟା ବେଳେ ଯେଉଁ ସନ୍ଧ୍ୟାବେଳେ କୁଆଡ଼େ ବୁଲିବାକୁ ଯିବି, ତ ଭିଡ଼ିଓ ସେଇଠି ପୁଣି ଚାଲୁ ରହିବ ଭିଡ଼ିଓଟା। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।